ଆଜିର ଅନୁଚିନ୍ତା: ରାତିରେ ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ବାହାରେ ପକାନ୍ତୁ ନାହିଁ। ଘରୁ ବାହାରିବା ସମୟରେ ଘର ଓଳାନ୍ତୁ ନାହିଁ ଓ ଅଇଁଠା ପକାନ୍ତୁ ନାହିଁ। ଅଇଁଠାକୁ ପ୍ରଥମେ ପୋଛି ଦିଅନ୍ତୁ। ଭଲ କର୍ମ କରି ଖରାପ ଦଶା ଭୋଗୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ତକିଆ ତଳେ ମୟୂର ପଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଗ୍ରହ ଦୋଷ କଟିଥାଏ। ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀଙ୍କୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ଭୂମି ଉପରେ ଆସନ ପକାଇ ବସି ଖାଇଲେ ମଙ୍ଗଳ ହୁଏ। ଗୋଡ଼କୁ ଘୋଷାରି କରି ଚାଲିବା ଅଶୁଭ ଅଟେ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ପିନ୍ଧିବା ଶୁଭ ହୋଇଥାଏ। ଅଗାଧୁଆ କଦାପି ତୁଳସୀ ପତ୍ର ତୋଳନ୍ତୁ ନାହିଁ। କଦାପି ଭଙ୍ଗା କିମ୍ବା ଫଟା ବାସନରେ ଖାଆନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ର୍ୟତା ଆସିଥାଏ।